କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରୁ ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସିଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ସିଏ ହେଉଛନ୍ତି କାଳିଆ ସାଆନ୍ତ। ସଂସାର ଦାକର କଳାକୁ ହରଣ କରି ସିଏ ହେଇଛି ଜଗତ ବନ୍ଧୁ। ସିଏ ବନ୍ଧୁ ମହାନ୍ତିର ବନ୍ଧୁ, ସିଏ ଦାସିଆ ବାଉରୀର ବନ୍ଧୁ, ସିଏ ହେଉଛି ଦୁଃଖୀ ବାନ୍ଧବର ବନ୍ଧୁ, ସିଏ ସକଳ ଓଡ଼ିଆର ବନ୍ଧୁ, ସିଏ ସମସ୍ତଙ୍କର ହେଉଛି ବନ୍ଧୁ। ତାଙ୍କୁ ଯିଏ ଡାକିଲା, ଗଜ ଡାକିଥିଲା, ଗଜକୁ ଉଦ୍ଧାର କରିଲେ। ତାକୁ ଯିଏ ଡାକିଛି, ଜଗା ସବୁବେଳେ ତାର ଭକ୍ତ ପାଇଁକି ସିଏ ଅନେଇ ବସିଛି। ଆଜି ସେଇ ଗୋଟିଏ ପଦ କଥା ପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ ଏ ଦୁନିଆର ଯେତେ ସବୁଠୁ ବଡ଼ ବଳବାନ ଶକ୍ତି ଥାଏ, ସେ ଠିଆ ହେଇ ହାତ ଯୋଡ଼ି କହୁଛି, ପ୍ରଭୁ, ଏ ଦୁନିଆ ଜାଣିଛି ନାରୀ ଆଉ ପୁରୁଷ ଦୁଇଟି ଜାତି, ହେଲେ ପ୍ରଭୁ ମୁଁ ମାନୁଛି, ମୋ ମନ ମାନୁଛି, ପ୍ରଭୁ ତମକୁ ହାତ ଯୋଡ଼ିଲା ପରେ, ତୋ ବଡ଼ଦାଣ୍ଡରେ ପାଦ ଥୋଇଲା ପରେ, ତୋ 22 ପାହାଚକୁ ଚାହିଁଲା ପରେ, ତୋ ନନ୍ଦିଘୋଷର ରଥକୁ ଦେଖିଲା ପରେ ଏ ମନ କହୁଛି ପ୍ରଭୁ, ଏ ଦୁନିଆରେ ଯାହା ଅଛି ମୁଁ ହେଉଛି ନିଃସ୍ୱ, ମୁଁ ହେଉଛି ଅସହାୟ। ଆଉ ଗୋଟିଏ କଥା ଏ ମନ ପୁଣି ବତେଇ ଦେଉଛି ଜଗନ୍ନାଥ ମହାପ୍ରଭୁ ଯେ ତମେ ହେଉଛ ଏକକ ସ୍ୱାମୀ। କାରଣ ମୁଁ ଆଜି ବି କହୁଛି ପ୍ରଭୁ ଯେ ମୋର କୌଣସି ସୁନ୍ଦରୀ ନାରୀର ବାସନାରେ କାମନାରେ ଆବିଳତା ନାହିଁ। ପ୍ରଭୁ, ତମକୁ ଏତିକି ଡାକୁଛି, ଆଉ ମୁଁ ପୁରୁଷ ହେଇବି ପ୍ରମାଣ କରୁଛି ତୁମ ସାମ୍ନାରେ, ଏ ଦୁନିଆରେ ତମେ ହେଉଛ ଜଗତର ସ୍ୱାମୀ, ତମେ ହେଉଛ ଜଗତର ନାଥ। ହେ ପ୍ରଭୁ, ହେ ମଣିକାଞ୍ଚନମୟ, ହେ ପ୍ରଭୁ, ତମକୁ ଆମେ ଗୁହାରି କରୁଛୁ, ଏ ରଥ ଗଡ଼ି ଗଡ଼ି ଯାଉ ଆଉ ମାଉସୀ ମାର ପୋଡ଼ ପିଠା ଖାଉ। ପବିତ୍ର ଘୋଷଯାତ୍ରା ଉପଲକ୍ଷେ ଦେଖ ଓଡ଼ିଶା ଦେଖ ପରିବାର ତରଫରୁ ଅଗଣିତ ଓଡ଼ିଶାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଆମେ କହୁ ପ୍ରତି ଓଡ଼ିଆର କଥା।